ଶିଳ୍ପ ହେଉ କି କର୍ପୋରେଟ ସଂସ୍ଥା, କର୍ମଚାରୀଙ୍କୁ ମୋଟିଭେଟ କରାଇ ମାନବସମ୍ବଳକୁ ବୃଦ୍ଧି କରିପାରିଲେ ଭଲ ଉତ୍ପାଦ ବାହାରିବ। ତା ସହିତ ରାଜ୍ୟ ଓ ଦେଶର ଅଭିବୃଦ୍ଧିରେ ସହାୟକ ହେବ। ଆଜି ବିଶ୍ୱ ପ୍ରଶିକ୍ଷକ ଦିବସରେ ଭୁବନେଶ୍ୱର ରିଜିଓନାଲ କଲେଜ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ ଏଚ୍‌ଆର୍ କନ୍‌କ୍ଲେଭ ଆୟୋଜନ କରାଯାଇ ପ୍ରଶିକ୍ଷକମାନଙ୍କୁ ଆଧୁନିକ ମାନବ ସମ୍ବଳର ନୂଆ ଟେକ୍ନିକ୍ ସମ୍ପର୍କରେ ଅବଗତ କରାଯାଇଛନ୍ତି। ଆସନ୍ତା ଦିନରେ ଓଡ଼ିଶାରେ ବୃହତ୍ ଶିଳ୍ପଠାରୁ ଆରମ୍ଭ କରି ଏମ୍ଏସ୍ଏମ୍ଇ ଶିଳ୍ପରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାକୁ ଯାଉଛି। ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ ନୀତି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଶିଳ୍ପ ଆକୃଷ୍ଟ ହୋଇ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆଗେଇ ଆସିଛନ୍ତି। ଦିନ ଥିଲା ଜଣେ ଇଞ୍ଜିନିୟରିଂ ବିଭାଗର କର୍ମଚାରୀ କଲେଜ ସ୍ତରରେ ପାଇଥିବା ଜ୍ଞାନକୁ କର୍ମକ୍ଷେତ୍ରରେ ବିନିଯୋଗ କରୁଥିଲା। ଆଉ ଏବେ ସମୟ ବଦଳିଯିବା ସହିତ ନୂଆ ବୈଷୟିକ ଜ୍ଞାନ କୌଶଳ ସହିତ କମ୍ପାନୀର ପରିବେଶକୁ ଖାପଖୁଆଇ କିପରି ସମ୍ମିଳିତ ଭାବରେ ନିଜର ଦକ୍ଷତା ପ୍ରଦର୍ଶନ କରିବେ, ତା ଉପରେ ଜୋର ଦିଆଯାଉଛି। ଓଡ଼ିଶାରୁ ଦକ୍ଷ ପ୍ରତିଭାମାନେ ଏବେ ବିଦେଶ ମାଟିରେ ନିଯୁକ୍ତିଦାତା ଭାବରେ ଭଲ କାର୍ଯ୍ୟ ବି କରୁଛନ୍ତି।
ଆଜି ଯେହେତୁ ୱାର୍ଲଡ ଟ୍ରେନର୍ସ ଡେ, ସେଥିପାଇଁ ଆମେ ଲର୍ଣ୍ଣିଂ ଆଣ୍ଡ ଡେଭଲପମେଣ୍ଟ ବା ଟ୍ରେନିଂକୁ ନେଇ ଏଇ ପୁରା କାର୍ଯ୍ୟକ୍ରମ ରଖିଛୁ, ଯେଉଁଥିରେ ପାର୍ଟିସିପାଣ୍ଟ ମାନେ ମେଜରଲି ଛଅଟା ଜିନିଷ ଶିଖୁଛନ୍ତି। ସେମାନେ କେମିତି ବେଟର ଟ୍ରେନର ହେଇପାରିବେ ଇଣ୍ଡଷ୍ଟ୍ରି ପାଇଁ, ସେକେଣ୍ଡ ସେମାନେ କେମିତି ଇଣ୍ଡଷ୍ଟ୍ରି ସହିତ ଆଲାଇନ୍ ହେଇପାରିବେ, ଥର୍ଡ଼ ହେଉଛି ଯେତେବେଳେ ସେମାନେ ଷ୍ଟୁଡେଣ୍ଟମାନଙ୍କୁ ଡେଭଲପ୍ କରୁଛନ୍ତି କେମିତି ଗୋଟେ ବେଟର ଇଣ୍ଡଷ୍ଟ୍ରି ରେଡ଼ି ପ୍ରଫେସନାଲ୍ ବନେଇ ପାରିବେ, ତାପରେ ନୂଆ ସ୍କିଲ୍ସ ଯାହା ଇଣ୍ଡଷ୍ଟ୍ରିରେ ଚାଲିଛି ତାକୁ କେମିତି ଆପଣେଇ ପାରିବେ ଏବଂ ତା ସହିତ ସେମାନେ ଅନ୍ୟମାନଙ୍କୁ କେମିତି କୋଚିଂ ଏବଂ ମେଣ୍ଟରିଂ କରିପାରିବେ ଏବଂ ଗୋଟେ ଲର୍ଣ୍ଣିଂ ଇକୋସିଷ୍ଟମ୍ ବନେଇ ପାରିବେ। ଏଇଟା ହେଉଛି ପୁରା ଶୀର୍ଷକ ଯାରି ଉପରେ ପ୍ରୋଗ୍ରାମ ହେଉଛି।
To get industry ready professionals and to give it to the industry, plus also to enhance ଯେଉଁ industry already ଅଛନ୍ତି ତାଙ୍କ level ବି enhance କରିବା ପାଇଁ RCM has taken this step today on World Trainers Day. HR conclave କରାହେଇଛି। ବହୁତ ବହୁତ ଗୁଡ଼ାଏ trainers, academicians, vice chancellors, industry stalwarts ମାନଙ୍କୁ ଏଇଠି ଆସିଛନ୍ତି on this day, and ତାଙ୍କ help ସହ RCM will provide training to the entire industry, to the entire student fraternity, and help develop the people base.
Trainers ମାନେ they have to be updated always with the modern technology, because the traditional way ଆମର ଯେଉଁ କରିକୁଲମ୍ ସବୁ ଦେଖିବେ, ଆପଣଙ୍କର ଷ୍ଟଡି ଯେଟା ଅଛି, ଇଞ୍ଜିନିୟରିଂ ହେଉ କିମ୍ବା ଡିପ୍ଲୋମା ବାଲାଙ୍କର ହେଉ କିମ୍ବା ଆଇଟିଆଇରେ ହେଉ, ସେ କରିକୁଲମ୍ ଗୋଟେ ଅପଡ଼େଟେଡ଼ ହେଇପାରୁନି ପ୍ରତିବର୍ଷ। ତେଣୁ ତା ଦେହରେ ବହୁତ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଇଯାଉଛି, ଯେଉଁଥିରେ ଆପଣ ସେମାନେ ଇଣ୍ଡଷ୍ଟ୍ରି ଜଏନ୍ କଲାବେଳେ ଇଣ୍ଡଷ୍ଟ୍ରି ଚାହୁଁଛି ଯେ କେମିତି ସେ ଅପଡ଼େଟେଡ଼ ଅଛନ୍ତି ନା ନାହିଁ ୱିଥ୍ the modern technology. ସେମାନେ ଯେଉଁ ପାସ୍ କରିକି ଯାଉଛନ୍ତି ଆଉ ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜି ଯେଉଁ ଗ୍ୟାପ୍ ହେଉଛି, ସେ ଗ୍ୟାପ୍କୁ ବ୍ରିଜ୍ କରିବା ଲାଗି ଆମର ଟ୍ରେନର୍ମାନଙ୍କ ଆବଶ୍ୟକତା ରହିଛି। ସେଇଠି ହେଉଛି ଏଚ୍‌ଆର୍ ଇଣ୍ଟରଭେନସନ୍ ଦରକାର। ଇଣ୍ଡଷ୍ଟ୍ରି ସ୍ପେସିଫିକ୍ ଟ୍ରେନିଂ ଦେଇକରି the productivity has to go up.